ଜାନଲା ଲୋକର ସାଙ୍ଗେ ଆମେ କଥା
ଆମକୁ ନାଇଁ ଚିହ୍ନବାର୍। ଏ ବାବୁ, ଆମକୁ ଯଦି ନାଇଁ ଚିହ୍ନୁଛନ୍, ଚିହ୍ନା ତ ଦେବାକେ ପଡ଼ବା।
ଚିହ୍ନା ତ ଦେବାକେ ପଡ଼ବା। କୋଉଠି ଯାହା ହବା ବୁଝମି। ଥାନା ପୁଲିସ କେସ୍ ବା ଯାହା ହବା ବୁଝମି।
ସତ୍ କଥା।
ହଁ।
ଶୁଣ ତ।
ହଁ।
କେତେ ରଖିଛ?
କିଏ?
ତମେ।
ମୋରଟା?
ହଁ।
5 ଏକର ଜମିନ ଅଛେ।
ଖାଇ ନାଇଁ ପାରୁ ରେ।
ହେଟା ନି ହେସି।
ହଁ।
ଖାଇ ନାଇଁ ପାରୁ। କୁଟ ମୁଇଁ ବି ଅଛେଁ।
ତ ପଚରାମା। ଏ ମତେ କଥା ଗୁଟେ ଆଜି ବତା। ଏ ମାଇର କଥା ଗୁଟେ ଆଜି ବତା। ଏ ଧନରେ କଥା ଗୁଟେ ଆଜି ବତା। ମାଇ ଗୋ ଭାନ ଦୁହିତା।
କେରା ରେ, କେରା।
ବାବୁରେ, ଇ ମାନଙ୍କର ଲାଗି ବୋଲିକରି ତ୍ରେତୟା ଯୁଗର କଥା ବି ଏଇଟା ପଚରାମି। ଇ ମାନଙ୍କର ଲାଗି ଯେତେବେଳେ ରାବଣ ଚୁରି କରି ନେଇଯାଇଥିଲା, କେନ୍ତା କରୁଥିଲେ ଜାଣିଛୁ?
ଆର୍ ହେଟା କେନ୍ତା କରବୁ ଜାଣିଛୁ?
କେନ୍ତା କରବୁ?
ଏ ଆଜି ବୁଡ଼େଇ ଦେମି ତୋର ଚେତା, ଆଜି ବୁଡ଼େଇ ଦେମି ତୋର ଚେତା, ଧନରେ ସୋର କରିଥା।
ଲାଗି ଯାଉଛେ ତ।
ଏ ଆଜି ହଜେଇ ଦେମି ତୋର ଚେତା, ଆଜି ବୁଡ଼େଇ ଦେମି ତୋର ଚେତା, ରାନୀ ଗୋ ମନେ ରଖିଥା। ଆର୍ ପାନ୍ ପିଇବାକେ ପାରବୁ ନା ରେ ମା, ଗରିଆଟା ସରିଗଲାନ।
ହେ ତୁମର ଲାଗି କରୁଥିଲି ଚିନ୍ତା, ତୁମର ଲାଗି କରୁଥିଲି ଚିନ୍ତା।
କାହାର ଲାଗି ଚିନ୍ତା କରୁଥିସ?
ତୁମର ଲାଗି କରୁଥିଲି ଚିନ୍ତା, ମାଇ ଗୋ ଭାନ ଦୁହିତା। ବାବୁ ପିଣ୍ଟୁ, ଯିମା ତ। ମତେ କଥା ଗୁଟେ
କାଁ ହଉଛ ଗୋ?
ତମରଟା କେତେବେଲେ ବି ସରବା?
ଆମେ ଅଲଗା ଗାଁକେ ଯାଇଥିଲୁ।
ତ ବାବୁରେ, ଆଜି ମାଇ ଘରକେ ସେ ତ୍ରେତୟା ଯୁଗର କଥା ପଚରା ହେଇଥିଲା। ଆଗୋ ତ୍ରେତୟା ଯୁଗରେ ଜାଣ। ଯେତେବେଲେ ରାବଣ ଚୁରେଇ ନେଇଗଲା ମୋର୍ ମାଇକେ ବାବୁ, ଯେତେବେଲେ ଚୁରେଇ ନେଇଗଲା, ଏ ତୁମର ଲାଗି କେତେ ଅସୁର। ବାବୁରେ, ଗୋଟେ କଥା, ତା ସଙ୍ଗେ କରିବି ସମର। କାହା ସାଙ୍ଗେ? ଯେତେବେଳେ ରାବଣ ଯେତେବେଳେ ଚୋରି କରି ନେଇଯାଇଥିଲା, ତାପରେ ରାମଚନ୍ଦ୍ର ଭଗବାନ ଯାଇକରି ଯୁଦ୍ଧ କରିଥିଲେ ବାବୁ। ଆଗ ତା ସଙ୍ଗେ କରିଲି ସମର, ବିନାଶିଲି କେତେ ଅସୁର, ବିନାଶିଲି କେତେ ଅସୁର। ସଙ୍ଗେ କରିଲି ସମର, ବିନାଶିଲି କେତେ ଅସୁର, ବିନାଶିଲି କେତେ ଅସୁର। ଯେତେବେଳେ ରାମଚନ୍ଦ୍ର ଭଗବାନ ଅସୁରମାନଙ୍କୁ ମାରି ଦେଇଛନ୍ ବାବୁ, ସେ ସମୟରେ କାଣା ହେଇଛେ?
ହଁ, ହଁ।
ଇନ୍ଦ୍ରଜିତ ଦେଖିକରି ତାର ମୁଡ କାମ ନାଇଁ ଦେବା ନ।
କାଣାକେ କାମ ଦେବା?
ହଁ, ହଁ। ଆର୍ ଇନ୍ଦ୍ରଜିତ ଘୁରି ଗଲା କଥା। ଇନ୍ଦ୍ରଜିତ ଘୁରି ଗଲା କଥା।
କାଣା ଗୋ ମାମୁଁ ହେଟା?
ଇଟା ମୁହୁରି।
ମୁହୁରି ବୋଲେ?
ମୁହୁରି ବୋଲେ ଆଗେ କାଲେ ଆମର ଜମାନାରେ ମୁହୁରି ବୋଲୁଥିଲେ ଗୋ।
ଭାଇ।
ଇହାଦେ ବିନ୍ ବୋଲୁଛନ୍ କାଏଁ ନା?
ସତେ?
ହଁ।
ହଁ, ହଁ।
ହଁ।
ଯେତେବେଳେ ସେଇ ଇନ୍ଦ୍ରଜିତଙ୍କର ମୁଡ କାମ ନାଇଁ ଦେଲା ବାବୁରେ, ତାଙ୍କର ସୈନ୍ୟ ବଳକେ ରାମଚନ୍ଦ୍ର ଭଗବାନ ଯେତେବେଳେ ମାରି ଦେଇଛନ୍, ସେଇ ସମୟରେ ଇନ୍ଦ୍ରଜିତ ଗୋଟେ ଚିନ୍ତା କରିଛନ୍।
କାଣା ଚିନ୍ତା କଲେ?
କାଣା ଚିନ୍ତା କଲେ? ଆଗୋ ଇନ୍ଦ୍ରଜିତ କଲା ଚିନ୍ତା, ତିଆରିଲା ମାୟା ସୀତା, ତିଆରିଲା ମାୟା ସୀତା। ବାବୁରେ, ସେ ଚିନ୍ତା କରିଛେ, ଆର୍ ମାୟା ସୀତାକେ ତିଆର କରିଛନ୍ ବାବୁରେ। ତ କେନ୍ତା ଅଛେ? ସେ ମାୟା ସୀତାକେ ଯେତେବେଳେ ତିଆର କରିଛନ୍, ମାୟା ସୀତା ତ ସଖା ହୋ, ସେ ମାୟା ସୀତା ଇନ୍ଦ୍ରଜିତ ତିଆର କରିଛନ୍। ଆର୍ ସେ ସୀତା କେନ୍ତା କରିଛନ୍ ବାବୁରେ? ବାବୁରେ, ଆର୍ ସେ ସୀତାକୁ ଦେଲା।
ହାଣି ଦେଇଥିଲେ। ଏଇନା ମାଇ ଘରକେ ପ୍ରଶ୍ନ ରହିଲା।
କାଣା ପ୍ରଶ୍ନ ରହିଲା?
ସେ ମାୟା ସୀତା କାହାର ଝି ଏବଂ କାହାର ଭଗ୍ନୀ, କାହାର ଭଉଣୀ ଏବଂ କାହାର ଝିଅ, ଏ କଥା ଟିକେ କହିବ ବାବୁରେ। ମାୟା ସୀତା କାହାର ବନିତା? ମାୟା ସୀତା କାହାର ବନିତା? ମାୟା ସୀତା କାହାର ବନିତା? ମାଇ ଗୋ, ଏ କଥା ଟିକେ ବୁଝେଇକରି ଆଜି ସଭା ମଧ୍ୟରେ କହିବାକେ ପଡବ।
ନାନୀ ଲୋ, ହେ କେନ୍ତା କଥା ମାନେ ପଚରଉଛ ଦେଖୁଛ? ସେ ତ୍ରେତୟା ଯୁଗର କଥାରେ ପଚରଉଛ।
ନି ନି, 250, 500।
ହଁ।
ତମେ ପଚରାଲ ହସି ହସି, ଆମେ ପଚରାଲେ କାଂସ।
କେତନା କଲେ 6 ମାସ ଧରି ପଢନା କଲେ।
କିଏ କଲା?
କଥା ଡମ୍ବୁ ବୋଲଛ।
ନାଇଁ, ନାଇଁ, କିଏ?
ନାଇଁ, ନାଇଁ, ଏ କଥା ଡମ୍ବୁ ବୋଲଛ।
ନାଇଁ, ନାଇଁ, କିଏ କଲା ଯେ କହ।
ସନ୍ଦୀପ କେ ପଚର।
ତୁଇ କେତେ କରିଛୁ ଯେ ହିସାବ କର।
ଯେ ଗୋଟେ କଥା ନନୀ ଲୋ, ଆଜିର କଥା କାଲକେ ସୋର ନାଇଁ ରହେବାର କି? ବାବୁ ତ ଗୋଟେ ଯୁଗର କଥାରେ ପଚରିଛନ୍, କେନ ସୋର କର୍ମା କହ ତ? ବାବୁକେ ଯୋ କହିଦବ ଯେ ଆମେ ନାଇଁ ଜାନି କଥା, ତମେ ତମର ଘରକେ ଫେରି ଯାଅ ବଲ।
ଯେ ବାବୁ ଗୋ।
ହଁ।
ଝୁମରା ଲାଗବ ପିଲା। ତମେ ତମ ଘରକେ ଯାଅ ରହୁ।
ଝୁମରା ଲାଗୁଛେ।
ଝୁମରା ଲାଗୁଛେ କେ? ହଁ, ମାନେ ଶୋଇବା ଯାଅ।
କେତେ ଆଡଜଷ୍ଟ ହେ ଦେଖ।
ଯେ ଗୋଟେ କଥା, ଯେ କଥା ପଚରେଇଛ, ଇ କଥା କହିଦେଲେ ତମେ ତମର ଘରକେ ଫିରି ଯିବ।
ଏଟା ଚିନ୍ତା କର୍ମା ନାଇଁ କେ?
ନାନୀ ଲୋ, ଏ ପରାକ୍ରମ କରିଛ କହିଦେମା ନାଇଁ ସତେ। ମାମା ଗୋ, ଆରେ ନନ୍ଦ ନନ୍ଦନ ଶୁଣ ଦେଇ ମନ, ମାୟା ସୀତା ବିବରଣ। ଆର୍ ସେ ମାୟା ସୀତାକୁ ଇନ୍ଦ୍ରଜିତ ବୀର, ଆର୍ ସେ ମାୟା ସୀତାକୁ ଇନ୍ଦ୍ରଜିତ ବୀର ଆର୍ କରିଥିଲେ ନିର୍ମାଣ ଗୋ ମୋହନ। କରିଥିଲେ ନିର୍ମାଣ। ଆର୍ କାହିଁ ଜାଣିଛ? ଆର୍ ଜମ୍ଭୁମାଲି ଝିଅ ସୁକାନ୍ତି ତାର ନାମ, ମକା ରାକ୍ଷସ ଘରୁଣୀ। ଆର୍ ଜମ୍ଭୁମାଲି ଝିଅ ସୁକାନ୍ତି ତାର ନାମ, ମକା ରାକ୍ଷସ ଘରୁଣୀ। ଆର୍ ଇନ୍ଦ୍ରଜିତ ତାକୁ ବଳେ ଧରି ନେଲା। ସେ ଇନ୍ଦ୍ରଜିତ ତାକୁ ବଳେ ଧରି ନେଲା। ଆର୍ ପ୍ରୟାଗ ତୀର୍ଥକୁ ପୁଣି ଦେଲ ପାଇଁ। ଯହିଁ ବହୁ ତ୍ରିବେଣୀ। କାହିଁ ଜାଣିଛ? ଜମ୍ଭୁମାଲି ବୋଲି ଜଣେ ଥିଲା, ତାଙ୍କର ଝିଅ ହଉଛନ୍ ସୁକାନ୍ତି। ସେ ମକା ରାକ୍ଷସର ଘରୁଣୀ। ଯେ ଦିନେ କାହିଁ ଜାଣିଛ? ସେ ସୁକାନ୍ତିକେ ଇନ୍ଦ୍ରଜିତ ତାଙ୍କୁ ହରଣ କରିକି ନେଇ ଯାଇଥିଲା। ଆର୍ କେନେ ରଖିଥିଲା ଜାଣିଛ? ସେ ପ୍ରୟାଗ ତୀର୍ଥରେ।
ଯେନେ ତ୍ରିବେଣୀ ସଙ୍ଗମ ହେଇଛେ, ଗଙ୍ଗା, ଯମୁନା, ସରସ୍ୱତୀ ଯେନେ ତ୍ରିବେଣୀ ସଙ୍ଗମ ହେଇଛେ, ସେ ଜାଗାରେ ନେଇକି ରଖିଥିଲେ।
ହଁ, ହଁ।
ଯେତେବେଳେ ରଖିଥିଲେ, ସେଟା କାହିଁ ଜାଣିଛ?
ହଁ।
ସେ ତୀର୍ଥରେ ଅଛି କାମେଶ୍ୱର ଘାଟ, ସେ ତୀର୍ଥରେ ଅଛି କାମେଶ୍ୱର ଘାଟ, ଘାଟର ମହିମା ଶୁଣ। ଆର୍ ଯା ରୂପ ମନାସି ତହିଁ ଝାସ ଦେଲେ। ଆର୍ ଯା ରୂପ ମନାସି ତହିଁ ଝାସ ଦେଲେ, ତା ଦେହ ପାଏ ସମ୍ପୂର୍ଣ୍ଣ ଗୋ ମୋହନ। ତା ଦେହ ପାଏ ସମ୍ପୂର୍ଣ୍ଣ। କାହିଁକି ଜାଣିଛ? ଯେନେ ସେ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମ ହେଇଛେ, ସେ ଜାଗାରେ ଗୋଟେ କାମେଶ୍ୱର ଘାଟ ବୋଲି ଅଛି। ସେ ଘାଟର ଗୋଟେ ମହିମା ଅଛି। କାଣା ଜାଣିଛ? ଯେ ଯାହାର ରୂପ, ଯାହାର ଗୁଣ ସୁମରି କରି ଝାସ ଦେଲେ, ତାର ଦେହ କିମ୍ବା ତାର ଶରୀର ସେ ସବୁ ପାଇଯାଉଥିଲା। ତେଣୁକରି ସେଟା କେନ୍ତା ହେଲା ଜାଣିଛ? ସେ ସୁକାନ୍ତି ଦେଖ ସୀତା ରୂପ ଚିନ୍ତି ଝାସ ଦେଲା ସେ ତୀର୍ଥରେ। ଆର୍ ସାକ୍ଷାତ ସେ ସୀତା ରୂପଙ୍କୁ ଧରିଣ, ଆର୍ ସାକ୍ଷାତ ସେ ସୀତା ରୂପଙ୍କୁ ଧରିଣ। ଆସି ମିଳିଲା କୋଳରେ ଗୋ ମୋହନ। ଯେତେବେଳେ ସେ ଜହ୍ନମାଲି ଝିଅ ସୁକାନ୍ତି ସେ ତୀର୍ଥରେ ସୀତା ଦେବୀଙ୍କ ରୂପ ଗୁଣ ସୁମରି କରି ଯେତେବେଳେ ଝାସ ଦେଲେ, ସେଇ ସମୟରେ ସେ ସୁକାନ୍ତି ନିଜେ ମାୟା ସୀତା ରୂପ ଧାରଣ କରି କରି ସେ ଭିତରୁ ଯେତେବେଳେ ବାହାରିଲେ, ସେ ସମୟରେ କାହିଁକି ଜାଣିଛ?
ଝାସ ଦେଇଥିଲେ। କାଁ ହେଇଛି?
ବାବୁ ଗୋ, ସେ ମାୟା ସୀତାକୁ ରାମଚନ୍ଦ୍ର ଆଗେ ଇନ୍ଦ୍ରଜିତ ଦେଲା ହାଣି।
ହଁ।
ଆର୍ ଦାଣ୍ଡି ରାମାୟଣେ ପ୍ରମାଣ ରହିଛି, ଆର୍ ଦାଣ୍ଡି ରାମାୟଣେ ପ୍ରମାଣ ରହିଛି। ବାବୁ ଗୋ, ଯେ ସେ ମାୟା ସୀତା କାହାର ଝିଅ ବୋଲି କହୁଛ? ସେ ଜହ୍ନମାଲି ଝିଅ ହଉଛି ସେ ମାୟା ସୀତା। ସେ ଝାସ ଦେଇକରି ସୀତା ରୂପ, ତାର ଦେହ ସମ୍ପୂର୍ଣ୍ଣ ସୀତା ରୂପ ପରେ ହେଇଥିଲା। ତେଣୁକରି ସେ ସୀତାକୁ, ସେ ମାୟା ସୀତାଙ୍କୁ, ଆର୍ ସେ ମାୟା ସୀତାଙ୍କୁ ରାମଚନ୍ଦ୍ର ଆଗେ ଇନ୍ଦ୍ରଜିତ ଦେଲେ ହାଣି। ଆର୍ ଦାଣ୍ଡି ରାମାୟଣେ ପ୍ରମାଣ ରହିଛି, ଆର୍ ଦାଣ୍ଡି ରାମାୟଣେ ପ୍ରମାଣ ରହିଛି। ଅଧମ ବିପିନ ମୋହନ। ଅଧମ ବିପିନ ଭଳି। ବାବୁ ଗୋ, ଯେନ୍ କଥା ପଚରେଇଥିଲ ହେଲା କି ନାଇଁ ଗୋ ବାବୁ?
ହଁ। ହେବାଟା ହେଲା ଯେ ମତେ ଘରକେ ନିଆନ।
ସତେ କାଏଁ?
ହଁ।
ନିହାତି ନାଇଁ।
ଜେନେରେଟର ଲାଇନ୍ ଆଇଲାନ ଯେ।
କାଁ ଗୋ?
ନିହାତି ନାଇଁ କି ଜୁଆତି ନାଇଁ।
ଆଜି ନେ ରହାତି।